ହାଟଡିହି ବ୍ଲକ ପନ୍ଦାଡ଼ ବୈତରଣୀ ନଦୀ ସଂଯୋଗକରଣ କେନାଲ ପାଣିରେ ଭାସୁଥିବା ଏକ ମୃତଦେହ ଉଦ୍ଧାର କରାଯାଇଛି। ଖବରରୁ ଜଣାପଡ଼ିଛି ଯେ ଆଜି ପୂର୍ବାହ୍ନରେ ପନ୍ଦାଡ଼ କଣ୍ଟିଆଡିହ ଗ୍ରାମର ଦୁର୍ଯ୍ୟୋଧନ ଜେନାଙ୍କ ପୁଅ ସନ୍ତୋଷ ଜେନାଙ୍କର ମୃତଦେହ ଆନନ୍ଦପୁର ବୈତରଣୀ ନଦୀ ସାଳନ୍ଦୀ ନଦୀର ସଂଯୋଗୀକରଣ ପନ୍ଦାଡ଼ ସ୍ଥିତ କେନାଲ ପାଣିରେ ଭାସୁଥିବା ଦେଖି ଲୋକେ ପୋଲିସ ଓ ଦମକଳ ବାହିନୀକୁ ଜଣାଇଥିଲେ। ଘଟଣାସ୍ଥଳରେ ଅବିଳମ୍ବେ ହାଟଡିହି ଦମକଳ ବାହିନୀ ସଦଳବଳେ ପହଞ୍ଚି କେନାଲ ପାଣିରୁ ସନ୍ତୋଷଙ୍କର ମୃତଦେହ ଉଦ୍ଧାର କରିବା ପରେ ହାଟଡିହି ତହସିଲଦାର ଶିବବ୍ରତ ତ୍ରିପାଠୀଙ୍କ ଉପସ୍ଥିତିରେ ସୋସୋ ଥାନା ଅଧିକାରୀ ଶିବଶଙ୍କର ଆଲାଦା ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଗତକାଲିଠାରୁ ସନ୍ତୋଷ ଘରେ ନଥିବାରୁ ତାର ବାପା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ। ପ୍ରାୟତଃ ଶୌଚ ହେବାକୁ ଆସି ଏପରି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ହାତଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।